ଯେଉଁ ସ୍ତ୍ରୀର ଦୁଇଟି ସ୍ତନ ଛୋଟ ହୋଇଥାଏ, ତେବେ ସେହି ସ୍ତ୍ରୀ ଜଲ୍ଦି ଉତ୍ତେଜିତ ହୋଇନଥାଏ। ସବୁ ସ୍ତ୍ରୀ ନିଜର ଗରମ ଓ ଉତ୍ତେଜିତ ପ୍ରାଇଭେଟ ଅଙ୍ଗକୁ ଥଣ୍ଡା କରିବା ପାଇଁ ଆଙ୍ଗୁଳି ପ୍ରବେଶ କରିଥାନ୍ତି। ସ୍ୱାର୍ଥପର ଲୋକଙ୍କ ସହିତ କେବେ ବି ସମ୍ପର୍କ ରଖନ୍ତୁ ନାହିଁ, କାରଣ ଯେତେବେଳେ ତାଙ୍କର ସ୍ୱାର୍ଥ ସରିଯାଏ, ପ୍ରଥମେ ସେ ଆପଣଙ୍କ ଇଜ୍ଜତ ଉପରେ ପ୍ରହାର କରିଥାନ୍ତି। ଜୀବନରେ ସବୁ ଦ୍ୱାର ବନ୍ଦ ହୋଇଯାଇପାରେ, କିନ୍ତୁ ଭଗବାନଙ୍କ ଦ୍ୱାର ସବୁବେଳେ ଖୋଲା ରହିଥାଏ। ଯେଉଁଠାରେ ଆପଣଙ୍କ ଭୁଲ ନଥିବ ସେହିଠାରେ ମୁଣ୍ଡ ନୁଆନ୍ତୁ ନାହିଁ ଓ ଯେଉଁଠାରେ ଆପଣଙ୍କ ଇଜ୍ଜତ ନଥିବ ସେହିଠାରେ ବିଲକୁଲ ବି ରୁହନ୍ତୁ ନାହିଁ। ବ୍ୟସ୍ତ ରହିବା ଦ୍ୱାରା ବ୍ୟକ୍ତିର ଅଧା ଦୁଃଖ ଆପେ ଆପେ ଶେଷ ହୋଇଯାଇଥାଏ। ଯେଉଁ ସ୍ତ୍ରୀର ଛାତି ଉପରେ ବାଳ ଥାଏ, ତେବେ ଏଇଭଳି ସ୍ତ୍ରୀ ବହୁତ ଚାଲାକ ହୋଇଥାନ୍ତି ଓ ଏମାନେ ପରପୁରୁଷ ସହିତ ଜଲ୍ଦି ସମ୍ପର୍କ ଯୋଡ଼ି ଦେଇଥାନ୍ତି। ପଇସା କମାଇବାରେ ଏତେ ବି ବ୍ୟସ୍ତ ହୋଇଯାଆନ୍ତୁ ନାହିଁ କି ଶେଷରେ ନିଜ ଜୀବନ ଜୀଇଁବାକୁ ବି ଭୁଲିଯିବେ।